ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କ'ଣ କରୁଛନ୍ତି? ଉଠିଗଲେଣି କି ନାହିଁ? ମୁଁ ଉଠିଗଲିଣି। ଉଠିକିନା ଏବେ ଗାଧେଇବାକୁ ଯିବି। ବୋଉ ପଶିବ, ତାପରେ ମୁଁ ପଶିବି। କିନ୍ତୁ ସକାଳୁ ସକାଳୁ ଚା କପ୍ଟା ଥୁଆ ହେଇସାରିଛି। ଚା କପ୍ଟା ଥୁଆ ହେଇସାରିଛି, ବୋଉ ଦେଇଦେଲା। ଆଉ ବୋଉ ଏଇ ଜିନିଷଟା କରିଦିଏ, ଯାହାହେଲେ ବି ମା ଭଳିଆ କିଏ ହବ? ମା ପରି କିଏ ହବ? ମା ପରି, ମା ପରି କିଏ ହବ? ଉଠିକିନା ଆମେ ମନ୍ଦିର ଯିବୁ ସୋମବାର ପାଇଁ। ଗାଧେଇକିନା ଆଉ ଟିକେ ଭାବୁଛି କ'ଣ ଉପମା କରିଦେବି ବିନା ପିଆଜ ରସୁଣ, ଯେଉଁଥିରେ ବି ଆମେ ଖାଇ ଦେଇପାରିବୁ। ଆଉ ଏଇଆ ମୁହଁ ଫୁହ ଫୁଲି ଯାଇଛି, ଶୋଇକି ଉଠିଲେ ଯାହା ହବ। ଚାଲନ୍ତୁ, ବ୍ଲଗ୍ରେ ନୂଆ ବ୍ଲଗ୍କୁ welcome କରୁଛି। ଆଉ ନୂଆ ବ୍ଲଗ୍ରେ ଆଜି ଆପଣମାନଙ୍କ ସହିତ କ'ଣ କ'ଣ ନେଇକିନା ଆସିବି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଏଠି ବାପା ମୋ ବ୍ଲଗ୍ ଦେଖୁଛନ୍ତି, ରିସେଣ୍ଟ ବ୍ଲଗ୍ ଜଷ୍ଟ ଆଜି, ମାନେ ଏବେ ଅପଲୋଡ଼ ହେଇଛି। ଆଉ ମୁଁ ମୋର ଇଆଡ଼େ ପ୍ରିପାରେସନ୍ ଚାଲିଛି ସିମେଇ ଉପମା ପାଇଁ। ଏବେ ସିମେଇ ପକେଇବି। ରୋଷ୍ଟେଡ୍ ସିମେଇ ଏକାଥରେ ନେଇ ଆସିଛି ମୁଁ, ଆଉ ଭାଜିବାକୁ ପଡ଼ିବନି।
କଣ କହିଲୁ?
ମୋ ସ୍ୱାମୀ କେତେ କାମ କରୁଛନ୍ତି ଦେଖନ୍ତୁ। ଆଇସ୍କ୍ରିମ ବନଉଛନ୍ତି, ice cream, fruit ice cream, fruit ice cream.
Fruit ice cream.
Healthy, healthy.
ସେଠି ଚିନି ମିଶିବନି?
ପକେଇଛି।
ହଁ।
ଟିକେ ଅନହେଲ୍ଦି ଆଉ।
ଟିକେ ଅନହେଲ୍ଦି।
ତ ଚିନିରେ ଗୋଳଉନ, ସେ କଣ ଏମିତି ଆପେ ଆପେ ହେବେ?
ଯାହା ଚିଟଣ ପଡିଛି ସେଟା ଟିକେ ନ ପୋଛିଲେ ଖରାପ ହବନି।
କାହା କାହା ସାହାଯ୍ୟ?
ମୁଁ ନଡ଼ିଆ ଫଟେଇବି।
ନଡ଼ିଆ ବା ପକେଇବାନି କହିଲେ। ନଡ଼ିଆ ଫଟୋ।
ଓକେ।
ଦେଖ, ଆଇସ୍କ୍ରିମରେ ଅଙ୍ଗୁର ପଇଲାଣି।
ହୁଁ।
ଅଙ୍ଗୁର, ଅଙ୍ଗୁର ଟିକେ ଦେ ଖାଇଯା, ନହେଲେ କଣ ଭଜୁଥା। ଏଇ ଗୋଟେ ଟାଇମରେ ଯୋଉ ରିଙ୍କି, ସେଇ ଗୀତଟା ମନେ ଅଛି, ଏ ଗୌରା ଆଜିକାଲି କଣ ଖାଉଛୁ?
କଣ ଗାଉଛୁ? ନା, ଦୂରଦର୍ଶନ ଚ୍ୟାନେଲ ଦିଏନି?
ହଁ।
ମଦ ପିଇବି ନାଇଁ ନାଇଁ।
ନାଇଁ। ଆଉ ରିଙ୍କି, ଗୋଟେ ମନେ ଅଛି ନା ନାଇଁ? ଏ ଗୌରା ମନେ ଅଛି ନା ନାଇଁ?
ହଁ।
ଆଉ ଗୋଟେ ହଉଛି ପୁରୁଣା କାଳ ଗୀତ, ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲା।
ଏ ଭୋଳା।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦେଇବା ଦେଖିଲ ତ ସେଇଗୁଡ଼ାରେ।
ହଁ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ।
ମ୍ୟୁଜିକ ହଉଛି ନୋ କପିରାଇଟ ମ୍ୟୁଜିକ।
ଓହୋ।
ୟେଲୋ ପିନ୍ଧିଲା ମାନେ ସମସ୍ତେ ୟେଲୋ ପିନ୍ଧୁଛ ବୋଧେ। ହଁ, କଥା ହେଇକି।
ନା, ଇଏ ତ ସବୁଦିନ ପିନ୍ଧୁଛନ୍ତି।
କି?
ସମସ୍ତେ ପିନ୍ଧୁଛନ୍ତି, ମୁଁ ଆଉ କଣ ଗୋଟେ ଏଇ ହାତ ମାରିବନି ଏଗୁଡ଼ାରେ।
ମୋ ଅବଶ୍ୟ କଣ ସେ ଖସୁଛି?
ଗୋଟେ କଣ ନିଶା ହେଲା?
କଣ?
ମୁଁ କହିଲି ତରଭୁଜଟାକୁ ନିଶା ହେଇଗଲା କି ଖସି ପଡୁଛି।
ଆଇସ୍କ୍ରିମ ବନେଇଲା ନା କଣ? କିଏ ବରଫ ନା ସେମିତି ଖାଇ?
ନାଇଁ, ବରଫ ନାଇଁ।
ଆଉ?
ଏଟା ଖାଲି ଏମିତି କାଠିରେ ଏମିତି ପଶାଯିବ, ଖାଇବ।
ଆରେ, ଫ୍ରୁଟ୍ସ ଦଉଛି ନା।
ଇଏ ଆହୁରି ରଖ, ଚିନି ହବ।
ଫ୍ରୁଟ୍ସ।
ଫ୍ରୁଟ୍ସ।
ସେଇଟା ସମସ୍ତେ କଷ୍ଟାର୍ଡ ପକାନ୍ତି, ଏଗୁଡାକୁ ପକାନ୍ତି। ଇଏ ତାଙ୍କ ବୁଦ୍ଧି ଅନୁସାରେ କରୁଛନ୍ତି ଆଉ।
ଆରେ, ଯେଉଁ ଲୋକଟା ପ୍ରଥମ ବନେଇଥିଲା, ସେ କଣ ଜାଣିଥିଲା ଏଇ ଯୋଉ କଷ୍ଟାର୍ଡ ପଡିବ ବୋଲି?
ମା, ତୁମେ ଏତେ ଲେଟରେ ବନେଇଲ, ସେଇ ଜିନିଷ କରୁଛ। ପ୍ରଥମ ବନେଇଥିଲା କଣ ହେଇଗଲା?
ତ ସେଇ କଥା ନା।
ତୁମେ ପ୍ରଥମକୁ ପଳେଇଲ ଯେ ସାଇନ୍ସ ଏତେ ଡେଭଲପ କରୁଛି, ସବୁ ଜିନିଷ ଡେଭଲପ କରୁଛି, ତୁମେ
ସାଇନ୍ସ ପ୍ରଥମ ଯୋଉ ଲୋକଟା ଯେବେ କରିଥିବ ଗୋଟେ ଜିନିଷ, ତ ସେ ତ ଫେରେ ତା ପାଇଁ ତ ଅଲଗା ହେଇଥିବ ନା। ଆରେ, ସମସ୍ତେ ଏମିତିଆ କରନ୍ତି, ତୁ କାହିଁ କଷ୍ଟାର୍ଡ ବନଉଛୁ?
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଡିଙ୍ଗ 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 ଡିଙ୍ଗ। କଣ କହିବୁ, ମୋର ଆଜି ସବୁ ଗଲା।
ମୋ ହାତ ବଥା ହେଇଗଲାଣି।
ହଉ, ସେତିକି ଥାଉ।
ହାତ ବଥା ହେଲାଣି।
ଆଜି ପାଇଁ ଏତିକି, ଦେଖାହବ ଆର ଆଇସ୍କ୍ରିମ କୁ।
ଆର ଏପିସୋଡରେ କୁହନ୍ତି।
ତମେ କୁହ ନା।
ବେଶୀ ଯାଇଥିବେ ସେମାନେ। ଏଇ ଶୁଣ, ହଉଛି ରିଙ୍କି, ଦେଖା ଏଇଟାକୁ ଦେଖା, ୟାକୁ କେମିତି କଣ ପକଉଛନ୍ତି। ସବୁଥିରେ ପକେଇଥିଲ ଅଙ୍ଗୁର?
ହଉ, ଗୋଟେରେ ପକାଇନି, ଲାଷ୍ଟ।
କାଟୁଛି।
ମାନେ ୟାଙ୍କଠୁ ସବୁ।
ପୁଣି ଖାଇବନି, କଣ ହେଇଛି? ଖରାପ ଜିନିଷ କି?
ଖାଅ, ଗୋଟେ ଟେଷ୍ଟ କର। ଟେଷ୍ଟ କଲେ ତ ଜାଣିବ ଯେ ନୂଆ ଲାଗିଲା।
ସବୁ ଜିନିଷ ଭଲ ହେଇଥିବ।
ଆରେ, ସେ ଲାଷ୍ଟରେ ପକେଇଦେଲେ ୟାର।
ଏଇଟା ଆଇସ୍କ୍ରିମ ପାଉଡର ଅଛି ନା?
ଆମେ ଏବେ ଦିନ ବେଳେ କାମ ଫାମ ସାରିକିନା ଟିକେ ଗଡ଼ାଗଡ଼ି କରିବା ପାଇଁ ଆସିଲୁ। ହେଲାଣି 3ଟା, ପୁରା ଠିକ୍ 3ଟା ନା ଲବୁ? ମୋ ବୋଉ ଆଉ ରିଙ୍କି, ଆମ ମା ଝିଅ। ରିଙ୍କି ଅନା, ରିଙ୍କି ପ୍ରକୃତି ମିଶ୍ର ଫ୍ୟାନ୍ ଅନା।
ମତେ ଭଲ ଲାଗେ ତାକୁ।
ମତେ ବି ଭଲ ଲାଗେ, ଅବଭିୟସଲି ମତେ ବହୁତ ଭଲ ଲାଗେ।
ସେମାନେ ପୁରା ପରଫେକ୍ଟ କଥା ଗୁଡା।
ମତେ।
ଏ ତୁମେ ତମ୍ବାଖୁ ଖାଇଲା ବେଳେ ତ ତୁମେ ଇଏ କରୁନ।
ଠିକ କଥା।
ସିଏ ମାନେ ଆଡଭର୍ଟାଇଜ।
ଅବଭିୟସଲି, ହଁ। ଆଉ
ତାର ପୁରା ସାଧା ସିଧା କଥା ପୁରା।
ମତେ ତାକୁ ବହୁତ ଭଲ ଲାଗେ।
ମତେ
ମତେ ତାର ଡ୍ରେସ୍ ଫ୍ରେସ୍ ମତେ ବହୁତ ଭଲ ଲାଗେ। ରିଙ୍କି ଅନେଇଲୁ। ଆରେ ଶୁଣୁ, ଆମର ଯିଏ ବି ଲୋକ ଯିଏ ଉପରକୁ ଗଲା ପରେ ପଛକୁ ଟାଣିବାର ଅଛନ୍ତି, ଆଉ କଣ କରିବୁ?
କଣ କହନ୍ତି ସେ ଯୋଉ ଖାଆନ୍ତି ଯୋଉଟାକୁ?
କଣ?
ସେଇ ଜୀବଟାକୁ ଖାଆନ୍ତିନି, କଙ୍କଡା, କ୍ରାବ।
କ୍ରାବ, ହଁ।
ସେମାନେ କିଏ ଗୋଟେ ଉପରକୁ ଚଲେଇଛନ୍ତି, ଟାଣନ୍ତିନି କି?
ହୁଁ ହୁଁ
ହାଣ୍ଡିରେ ରଖା ହେଇଥିବ ସେଇଭଳିଆ।
ଏ ଭାଇ, ନିଜ ନିଜ ଭ୍ୟୁ ଆମକୁ ଆମ ଯିଏ ବି ପସନ୍ଦ ହେଲା, କଣ ହେଲା ସେଥିରେ? ଆମକୁ ଯିଏ ପସନ୍ଦ ହେଲା।
ତୁ ଭିଡିଓ କରୁଛୁ?
ହୁଁ।
ତୁ ଖରାପ ମଣିଷ, ମୁଁ କଳା ଦେଖାଉଛି ନାନୀ।
ତୁ ଏଟା ଅନ୍ଧାର ଅଛନ୍ତି ବୋଧେ।
ଅନ୍ଧାର ହେଲେ ବି ମୁଁ ସତରେ ବି କଳା।
ତୁ ତ ଆଲୁଅ ଦେଖାଉଛୁ।
ମୁଁ ଫିଲ୍ଟର ସୁନ୍ଦରୀ।
ନାଇଁ ନାନୀ।
ନା, ତୋର ତୁ ତୁ କଳା ନୁହଁ, ତୁ ଶ୍ୟାମଳ ବର୍ଣ୍ଣ।
filter
ବାପା।
କିନ୍ତୁ ହେଲେ ବି ହଉଛି ତୋର ଫଟୋଜେନିକ ଚେହେରା, ମାନେ କ୍ୟାମେରାରେ ତୁ ସୁନ୍ଦର ଦେଖାଯାଉ।
ତୁ ବାପା।
ଫିଲ୍ଟର ସୁନ୍ଦରୀ।
ତୁ ବାପା ବନ।
ଆଉ ମୁଁ ତ ପୁରା ନେପାଳୀ।
ୟାକୁ ତ ମନ୍ଦିରରୁ ଉଠା ହେଇଥିଲା।
ଦେଖ, ଆରେ ମୁଁ କବେ ମନ୍ଦିର, ତୁ ଦେଖ, ଅଲଗା ଦେଖାଯାଉଛୁ ମା ଝିଅ ଭିତରେ ଦେଖ।
ମୁଁ ଦେଖାଉଛି ମନ୍ଦିରରୁ ଦେଖ, ବାପା ପତଳା, ମୁଁ ବି ପତଳା ନା, ବୋଉ ବି ପତଳା। ତୁ କେମିତି ଏମିତି ମୋଟି ହେଲୁ?
ମୁଁ ବାହା ହେଇସାରିଲି ନା, ମୋ ସ୍ୱାମୀ ମୋଟା, ମୁଁ ବି ମୋଟା।
ବାହା ହେଇସାରିଲୁଣି, ବାହାଘର ପୂର୍ବ ଫଟୋ ଦେଖା ତ।
ବାହାଘର ପୂର୍ବରୁ।
ଶଳା ହାତୀ ବେଙ୍ଗ।
ମୁଁ ଖାଇବା ପିଇବା ବୋଉ ନା, ତମେ ମାନେ ଖାଅନି, ମୁଁ ତମ ଖାଇବା ଖାଇକିନା ମୋଟା। ତମ ଖାଇବାରୁ ମୁଁ ଖାଇକିନା ମୋଟା।
ମେଦବହୁଳ। ତୁ ହେଲା ଆମ ଘର ଛୁଆ।
ହୁଁ ହୁଁ
ତତେ ହେଲା କ୍ୟାମେରା ବି ଧରିଛି, ଦେଖୁନୁ କେମିତି। ତତେ ହେଲା କଣ?
ଆରେ ଆକ୍ଚୁଆଲି ଏସିରେ ପୁରା ଡ୍ରାଏ ହେଇଯାଉଛି ସ୍କିନ୍ ନା।
ମନ୍ଦିର
ଆଉ କଣ ଖବର କହ?
ହଁ।
ବୋଉ, ମୁଁ ଛୁଆ ବେଳେ କେତେ ହଇରାଣ କରୁନଥିଲି ଖାଇବାରେ? ମୋ ବୋଉ ହିଁ କହିବ, କଣ ଟିକେ।
ହଁ, ବୁଲେଇ ବୁଲେଇ ଖୁଆଇବା ପାଇଁ ପଡେ।
କୋଉଠି କୋଉଠି ଉଠେଇ?
ଗଛ ଉପରେ ଚଢିଥିବ ସେ, ତାକୁ ଜଣେ ଚଢେଇଥିବ, ଜଣେ ଖୁଆଉଥିବ।
ବହୁତ ହଇରାଣ କରେ ମୁଁ ଖାଇବା। ତାପରେ ଯେତେବେଳେ ଜାଣିବା ଶୁଣିବା ହେଇଗଲି, ଖାଇ ଶିଖିଲି, ପୁରା ଗେମ୍ଫିଲି ମାନେ।
ଖେଳୁଥିବ, ଜାଣିପାରେନି ସେ ଖାଉଛି ବୋଲି, ଖେଳୁଥିବ, ତାକୁ ଖୁଆଉଥିବ।
ଆକ୍ଚୁଆଲି ମୁଁ ମୋଟା କଣ ପାଇଁ କହିଲ? ଏଇ ଯୋଉ ମ୍ୟାଗି ଆଉ ମୋମୋ ଖାଇକିନା ହିଁ।
ତାପରେ ସେତେବେଳେ ତୁ ଗୋଟେ ଛୁଆ ଥିଲୁ ନା, ସମସ୍ତେ ତତେ ଭଲ ପାଉଥିଲେ, ମାନେ ଟିକେ ଗେଲା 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 କରିଦଉ।
ମାନେ ତୁ ଏବେ ମତେ ଭଲ ପାଉ? ମତେ କଣ କହିଲ ବାବୁ?
ନାଇଁ ଲୋ।
ଏ ତୋ ନାଁ କଣ?
ତତେ ସମସ୍ତେ ଭଲ ପାଆନ୍ତି।
ତୋର ୟୁଟ୍ୟୁବ ନାଁ କଣ?
ପ୍ରଜ୍ଞା ସୁମନ ବ୍ଲଗ୍ସ।
ଭ୍ଲଗ୍ସ।
ପ୍ରଜ୍ଞା ସୁମନ ବ୍ଲଗ୍ସ।
ୟେସ୍। ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦେବେ, ଆଉ ଯୋଉ ଘଣ୍ଟିଟି ଅଛି, ଟିଙ୍କି ବଜେଇଦେବେ।
ବେଲ୍ ଆଇକନ୍ ଘଣ୍ଟିଟିକୁ ଟିଙ୍କି
ଗୋଟେ ମଜା କଥା ମନେ ପଡିଲା ହେଲା। ଗୋଟେ ଜିନିଷଟା ହଉଛି, ମୋର ଜଣେ ନାନୀ ଅଛନ୍ତି, ଆଉ ସିଏ ମତେ କହିଲେ, ଆଉ ନିକୁରେ, ମୁଁ ତୋର ସବୁବେଳେ ଘଣ୍ଟି ବଜେଇ ଦଉଛି। ମୁଁ କହିଲି, ହଁ, ସବୁବେଳେ କିଏ ବଜାଏ? ଥରେ କହିଲେ ତୁମେ ଥରେ ଘଣ୍ଟି ବଜେଇ ଦବ। ସବୁବେଳେ ମୁଁ ତ ମନ୍ଦିର, ତୁମେ ଆସିକି ଯେତେବେଳେ ଚାହିଁଲ ମନ୍ଦିରରେ ଘଣ୍ଟି ବଜେଇ ଦବ।
ବେବି ନାନୀ।
ହଁ, ଏମିତି କହିଲେ ବା ହସ ଲାଗିଲା, ଭଲ ମଜା ଲାଗିଲା କିନ୍ତୁ।
ଘଣ୍ଟି ବଜା।
ଲାଇଫ। ବାପା, ଆମେ ତିନି ମା ଝିଅ ଗୋଟେ ରୁମରେ ଶୋଇଲୁ, ବାପାଙ୍କୁ ଅଲଗା କରିଦେଇଛୁ, ଆଉ ସ୍ୱାମୀ ତ ତାଙ୍କ ଡ୍ୟୁଟିରେ, ଆଉ କଣ। ଆରେ ମୋ ବୋଉଟା ବି ବହୁତ ଗୋରି, କିନ୍ତୁ କଣ କରିବ ବିଚରା, ଯତ୍ନ ନାହିଁ, ସେଇଥିପାଇଁ ଏମିତି ଦେଖାଯାଉଛି।
ସମସ୍ତଙ୍କଠୁ ଗୋରି ମୁଁ ହେଲା।
ନା, ସମସ୍ତଙ୍କଠୁ ଗୋରି ମୋ ବୋଉ।
ନା, ମୁଁ ମୋ ବୋଉକୁ ବି ମୁଁ ଆଡପ୍ଟ କରିଛି, ତତେ ବି ଆଡପ୍ଟ କରାହେଇଛି।
ତତେ ମାମୁଁ କହନ୍ତିନି, ଆମ କାମିନୀ ରିଙ୍କି ଭଳିଆ ଦେଖାଯାଉଥିଲା ସାନବେଳେ, ଧନ୍ୟବାଦ କହୁନୁ।
ସେଇ ରିଲ୍ଟା ବନେଇବା। ଲୋକ ଆମକୁ ଯଦି କହୁଛନ୍ତି ବୋଉ ଭଳିଆ, ତାହେଲେ ତ ମୁଁ ଗର୍ବ କରେ। ବୋଉ ଭଳିଆ ଦେଖାବାଟା ଗୋଟେ ଭାଗ୍ୟରେ ଥିଲେ ମିଳେ। ଓବିୟସ୍।
ମୁଁ ତତେ ପଠେଇଥିଲି ସେଟା।
ହଉ ଚାଲ, ଟିକେ ଗଡ଼ି କରିବା, ଶୋଇପଡ଼ିବା।
ନା, ଟିକେ ରିଲ୍ ବନେଇଦା, ରିଲ୍।
ହଁ, ଆଉ ଯୋଉମାନେ ଇନଷ୍ଟାଗ୍ରାମରେ ନାହାନ୍ତି, ଯାଇକି ଇନଷ୍ଟାଗ୍ରାମରେ ମତେ ଫଲୋ କରିଦେବେ।
ଟିଙ୍କି ଘଣ୍ଟି
ଘଣ୍ଟି ବଜାନ୍ତୁ।
ନା ମ, ସେଇଠି ଘଣ୍ଟି ଫଣ୍ଟି କିଛି ନାହିଁ, ସେଠି ଫଲୋ ରିକ୍ୱେଷ୍ଟ, ଫଲୋ ମାରିଦେବେ।
ଲାଇକ୍ କରିଦେବେ।
ହଁ, ଲାଇକ୍ କରିଦେବେ, ଫଲୋ ମାରିଦେବେ ଆଉ।
ଏଠି ଘଣ୍ଟି ନାହିଁ।
ଆଉ ୟୁଟ୍ୟୁବରେ ଲାଇକ୍, ସେୟାର, ସବସ୍କ୍ରାଇବ କହନ୍ତି ବୁଦ୍ଧୁ।